ଆମେରିକାର ଏକ ହସ୍ପିଟାଲରେ କାମ କରୁଥିବା ଜଣେ ସ୍ୱାସ୍ଥ୍ୟକର୍ମୀ ୫୦୦ରୁ ଅଧିକ କରୋନା ଭ୍ୟାକ୍ସିନକୁ ନଷ୍ଟ କରିଦେଇଛନ୍ତି। ଏହି ଭ୍ୟାକ୍ସିନ ମାନବ ସମାଜ ପାଇଁ କ୍ଷତିକାରକ ବୋଲି ତାଙ୍କୁ ଲାଗୁଥିଲା। ଲୋକଙ୍କର ଡିଏନ୍ଏରେ ପରିବର୍ତ୍ତନ ହୋଇଯିବ ବୋଲି ସେ ଭାବୁଥିଲେ, ତେଣୁ ସେ ଏପରି କରିଛନ୍ତି। ଏହି ଘଟଣା ପରେ 46 ବର୍ଷୀୟ ଷ୍ଟିଭେନ୍ ବ୍ରାଣ୍ଡବର୍ଗଙ୍କୁ ଗିରଫ କରାଯାଇଛି। ବ୍ରାଣ୍ଡବର୍ଗ ୱିସ୍କନସିନର ଅରୋରା ହସ୍ପିଟାଲରେ କାମ କରୁଥିଲେ। ଏଠାରେ ସେ ମୋଡେର୍ନା ଭ୍ୟାକ୍ସିନକୁ ଫ୍ରିଜରୁ ବାହାର କରି ସାରା ରାତି ସେମିତି ଛାଡ଼ି ଦେଇଥିଲେ। ଫଳରେ ଭ୍ୟାକ୍ସିନଗୁଡ଼ିକ ନଷ୍ଟ ହୋଇଯାଇଛି। ସେ ଜାଣିଶୁଣି ଏପରି କରିଥିବା ମାନିଛନ୍ତି। ଏହି ଘଟଣା ପରେ ତାଙ୍କୁ ଚାକିରିରୁ ବାହାର କରାଯିବା ସହ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଏନେଇ ସେ ତଦନ୍ତ ଅଧିକାରୀଙ୍କୁ କହିଛନ୍ତି ଯେ କରୋନା ଭ୍ୟାକ୍ସିନ ସୁରକ୍ଷିତ ନୁହେଁ ବୋଲି ତାଙ୍କୁ ଲାଗୁଛି। ଏହାଦ୍ୱାରା ମନୁଷ୍ୟର ଡିଏନ୍ଏରେ ପରିବର୍ତ୍ତନ ହୋଇଥାଏ। ତେଣୁ ସେ ଭ୍ୟାକ୍ସିନକୁ ନଷ୍ଟ କରିଦେଇଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ଦାବି କରିଛନ୍ତି ଯେ ବ୍ରାଣ୍ଡବର୍ଗ ୫୦୦ରୁ ଅଧିକ ଭ୍ୟାକ୍ସିନକୁ ନଷ୍ଟ କରିଛନ୍ତି। ଏହାକୁ ଫିଙ୍ଗିବାକୁ ପଡ଼ିଛି। ଏହାଦ୍ୱାରା ପ୍ରାୟ 8 ଲକ୍ଷ ଟଙ୍କା କ୍ଷତି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।